ମଣିଷର ଗର୍ବ ଆଉ ଅହଙ୍କାର ହିଁ ତାକୁ ମାରି ଦେଇଥାଏ, ନହେଲେ କାହାର ବା ସାହସ ଅଛି ରାବଣକୁ ମାରିବା ପାଇଁ? ଗୋଟେ ସ୍ତ୍ରୀ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ତା ସ୍ୱାମୀ। ଯଦି ତା ସ୍ୱାମୀର ତା ପ୍ରତି ବିଶ୍ୱାସ ଆଉ ଭଲ ପାଇବା ଥିବ, ତାହେଲେ ସେ ଦୁନିଆକୁ ଜିତିପାରିବ। ଆଉ ଯଦି ସେ ବିଶ୍ୱାସ ଭଲ ପାଇବା ନ ରହିବ, ତାହେଲେ ସେ ହାରିଯିବ। ହୃଦୟରେ ଯଦି କାହା ପ୍ରତି ଭଲ ଭାବନା ସୃଷ୍ଟି ହୁଏ, ତାହେଲେ ପର ବି ଆପଣାର ହୋଇଥାଏ। କିନ୍ତୁ ଯଦି ସେଇ ଭାବନାରେ ଆଘାତ ଲାଗେ, ତାହେଲେ ରକ୍ତ ସମ୍ପର୍କ ବି ଦୂରେଇ ଯାଇଥାଏ। ଅନ୍ୟକୁ ଖରାପ କହିବା ପୂର୍ବରୁ ଥରେ ଭାବିକି ଦେଖ, ଯଦି ତୁମକୁ କେହି ସେଇ କଥା କୁହେ, ତାହେଲେ ତୁମେ କ'ଣ ସହିପାରିବ? ତାହେଲେ ଅନ୍ୟକୁ କିଛି କହିବା ପୂର୍ବରୁ ଥରେ ଭାବି ଚିନ୍ତିକି କୁହନ୍ତୁ। କାହାର ଅଭିଶାପ ଆମକୁ ଖରାପ କରିପାରିବନି, କାହାର ଆଶୀର୍ବାଦ ଆମକୁ ଭଲ କରିପାରିବନି। ସବୁ ଆମ କର୍ମ ଉପରେ ନିର୍ଭର କରେ। ତ କର୍ମକୁ ବିଶ୍ୱାସ କରନ୍ତୁ, କାରଣ କର୍ମ ହିଁ ଭଗବାନ। ଆମର ସବୁଠାରୁ ବଡ଼ ଭୁଲ ଧାରଣା କ'ଣ ଜାଣନ୍ତି? ଲୋକେ ଆମକୁ ସେମାନଙ୍କର ଦରକାର ମୁତାବକ ବ୍ୟବହାର କରିଥାନ୍ତି, କିନ୍ତୁ ଆମେ ତାକୁ ତାଙ୍କର ଭଲ ପାଇବା ବୋଲି ଭାବିଥାଉ। ସବୁ କିଛି କରନ୍ତୁ, କିନ୍ତୁ କେବେ ବି କାହାର ଅନିଷ୍ଟ କରନ୍ତୁ ନାହିଁ, କାରଣ ତାଙ୍କ ଆଖିର ତତଲା ଲୁହ ତୁମ ଜୀବନର ସବୁ ସୁଖ ଶାନ୍ତିକୁ ଜାଳି ପୋଡ଼ି ଛାରଖାର କରିଦେବ।